ଶାନ୍ତି। ସୃଷ୍ଟିଥି ଯେତେ ପ୍ରାଣୀ ଅଛନ୍, ଯେତେ ଜୀବ ଅଛନ୍, ସମସ୍ତଙ୍କର ଭିତରେ ମହାପ୍ରଭୁ ଆମକୁ ଉନ୍ନତ କରିକିରି ଗଢ଼ି ତୋଳିଛେ। ଆମର ସୁଖ ସ୍ୱାଚ୍ଛନ୍ଦ୍ୟ ଲାଗି ବହୁତ ବ୍ୟବସ୍ଥା କରିଛେ। ସେଇ ବ୍ୟବସ୍ଥା ମାନଙ୍କର ଭିତରୁ ପର୍ବପର୍ବାଣୀ ବି ଖଞ୍ଜି ଦେଇଛେ। ସେଇ ପର୍ବପର୍ବାଣୀ ଆମର ଭଲ ଲାଗି ହିଁ ଆଏ, କିନ୍ତୁ ତାର ମୂଳ ଗୂଢ଼ ରହସ୍ୟ ଆମେ ନାଇଁ ଜାଣିକରି ଖାଲି ପାଳନ କରି ଚାଲିଛୁ ବୋଲିକରି ସେଥିରୁ ଆମକୁ ଯେତିକି ଉପକାର ମିଳିବାର କଥା ନାଇଁ ମିଳିବାର। ତ ଆଜି ଆମେ ସେ ହୋଲି ବିଶେଷାଙ୍କ ତିଆରି କର୍ମା ଅମୃତବାଣୀ।
प्रभु तेरे रंग में, प्रभु तेरे रंग में हम रंग गए ऐसे, प्रभु तेरे रंग में हम रंग गए ऐसे, हमें लगता है कि रहे, हमें लगता है कि रहे हम संग सदा जैसे, प्रभु तेरे रंग में।
ତ ଏଇ ଅମୃତବାଣୀ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ବହୁତ ବହୁତ ହୃଦୟର ଅନ୍ତର ଭିତରୁ ସୁସ୍ୱାଗତ, ଅଭିନନ୍ଦନ। ତ ଏଇ ଯେନ୍ ହୋଲି ବୋଲିକରି କୁହାଯାଉଛେ, ଏ ହୋଲିଟା କେନ୍ତା କରି ପାଳନ କରସନ୍? ହୋଲିକା ଦହନ କରସନ୍, ରଙ୍ଗ ମାଖସନ୍ ଆଉ ମିଠା ମୁଠି ଖାଇକରି ପାଳନ କରସନ୍। ତ ହେଥିରୁ ଆମକୁ ସତେ ଯେତିକି ଉପକାର ମିଳିବାର କଥା ମିଳୁଛେ ଭାଇ? ଟିକେ ବିଚାର କରୁ ତ, ଯେତେବେଳେ ହୋଲିକା ଦହନ କରସନ୍, ସେ ହୋଲିକା ଦହନତେ କାଣା ପୋଡ଼ାସନ୍? ଯେତେବେଳେ ପିଲାମାନେ ହୋଲି କର୍ମ ଦିଅ, କାଣା କାଣା ପୋଡ଼ାମୁ ବୋଲସନ୍, ଆମେ କାଣା କରସନ୍? ଘର ଭିତରେ ଥିବା ଚୁନା, ଫଟା, ଛିଡ଼ା, ଭୋଗଲି, ଟୋପଲି, ତାପରେ ଟାୟାର, ଏସବୁ ଆମେ ଆନିକରି ସେମାନଙ୍କୁ ଦେସୁଁ ପୋଡ଼ ବୋଲିକରି। ନୂଆଟା କେବେ ଦେଇଛୁ ଭାଇ? ନାଇଁ ଦେଇନା। ବୋଲେ ଏଇଥିରୁ ଆମକୁ କାଣା ଭଲ ମିଳିଲା? ଭଲ ଏଇଟା ମିଳିଲା ଯେ ହୁଏତ ଆମର ପରିବେଶଟା ପରିଷ୍କାର ହେଲା। ଯେନ୍ ବର୍ଜ୍ୟବସ୍ତୁ ଗୁଡ଼ିକ ଯାହିଁ ପଡ଼ି ରହିଥିଲା, ସେ ସବୁକେ ପୋଡ଼େଇ ଦିଆଗଲା, ପରିବେଶଟା ସୁସ୍ଥ ରହିଲା। କିନ୍ତୁ ଅନ୍ୟ ଦୃଷ୍ଟିରୁ ଯଦି ଦେଖମା ବେଲେ ଧୂଆଁ ବାହାରିକରି ପରିବେଶକେ ଦୂଷିତ ବି କଲା। ତ ଇ ଯେନ୍ ହୋଲି ପୋଡ଼ାବାର କଥା, ହେଟା କେନ୍ ଗୂଢ଼ ରହସ୍ୟର ପ୍ରତୀକ ଆଏ, ସେ କଥା ଟିକେ ଜାଣ। ତାର ଅର୍ଥ ହଉଛେ, ଆମର ଭିତରେ ଯେନ୍ ଅବଗୁଣ ଗୁଡ଼ିକ ଅଛି, ଯେନ୍ ପୁରୁଣା ଗୁଣ ଗୁଡ଼ିକ ଅଛି, ମଇଳା ଗୁଣ ଗୁଡ଼ିକ ଅଛି, ତାକେ ହୋଲି କରିଦେମା, ତାକେ ପୋଡ଼େଇ ଦେମା। ତ ହୋଲିର ଅର୍ଥ କାଣା? ହୋଲିର ଗୋଟେ ଅର୍ଥ ହଉଛି ପବିତ୍ର। ଆମେ ପବିତ୍ର ରହିଲେ ଯାଇକରି ଆମେ ଉତ୍ତମ ମାନବ ବନିପାରମା। ଦୁଇ ନମ୍ବର କଥା କାଣା? ହୋଲିର ଅର୍ଥ ହଉଛି ଭଗବାନ ମେ ହୋଲି, ତୋର ହେଇଗଲି। ବୋଲେ ଭଗବାନଙ୍କର ହାତ ଧରିକିରି ଆମେ ଚାଲମା ବୋଇଲେ ଆମକୁ ମାୟା ଅର୍କଲେ ପକେଇ ନାଇଁ ପାରେ। ଆର୍ ଗୋଟେ ହୋଲି ବେଲେ ହଉଛେ, ଯାହା ହେଇଗଲା ତାହା ଅତୀତରେ ଲୀନ ହେଇଗଲା। ହୋ ଲି, ହୋ ଲି ହେଇଗଲା, ସେଠି ଆଉ ଘାଣ୍ଟି ହେବାର ନାଇଁ ନ। ଆମେ ଯେତେ ଘାଣ୍ଟି ହେମା, ସେତେ ଆମର ମନ ବିରକ୍ତ ହେବା। ଆମର କାଣା କହେସନ୍ କି ଚିନ୍ତା ଖାଏ ଗଣ୍ଡି, ଆମେ ବେମାର ପଡ଼ମା। ତ ହୋଲି ପର୍ବ ଏଇଭଳିଆ ପାଳନ କର୍ମା ଯେ ଆମର ଭିତରେ ଯାହା ଅବଗୁଣ ଗୁଡ଼ିକ ଅଛି ତାକେ ପୋଡ଼ାମା। ବାହାରର ଅବଡ଼ଙ୍ଗ ଜବଡ଼ଙ୍ଗ ସବୁ ବେକାର ଜିନିଷ ମାନେ ପୋଡ଼େଇ କରି ସଫା ସିନା ହେଇଗଲା, କିନ୍ତୁ ଆମର ଭିତରେ ଯଦି ଆମେ ରଖିଥିବା ମଇଳା ମାନେ, ଠିକ ହେବା? ଆଚ୍ଛା, ଆର ଦିନ କାଣା କରସନ୍? ରଙ୍ଗ ଖେଲସନ୍।
ହେ ରଙ୍ଗ ଖେଳତି ଯଦି ଉସତ ହେସନ୍ ସତ୍ କଥା ଏ, କିନ୍ତୁ ହେଇ ରଙ୍ଗ ଖେଳତି ଯଦି ଆମର କିଛି ପୁଣ୍ୟ ଅର୍ଜନ ହଉଥିତା ବୋଲେ ଜଣେ ରଙ୍ଗ ମଖେଇ ଆଇଲେ ଆର ଜଣଙ୍କର ଦୌଡ଼ିତେଲ କାଁଦରି ପଲାସି। ଯଦି ହେଥିରୁ ଆମକୁ ପ୍ରକୃତ ସୁଖ ମିଳୁଥିତା ବଇଲେ ତ ଭଗବାନ କହୁଛନ୍ ହେଥିରୁ ପ୍ରକୃତ ସୁଖ ନାଇଁ ମିଳେ। ତ କେନ୍ ରଙ୍ଗ ଖେଳିଲେ ଆମକୁ ପ୍ରକୃତ ସୁଖ ମିଳିବା? ଭଗବାନ ଯେ ରଙ୍ଗ ଆମକୁ ଲଗଉଛନ୍, ହେଇ ରଙ୍ଗରେ ଯଦି ଆମେ ରଙ୍ଗେଇ ହେମା, ହେ ରଙ୍ଗ କେଭେ ନାଇଁ ମିଟେ, କେଭେ ନାଇଁ ମିଟେ। ଆର୍ ଆମେ ଏ ମାନବରୁ ଦେବୀ ଦେବତା ତୁଲ୍ୟ ହେଇପାରମା। ତ ସେଥିର୍ଲାଗି ଭଗବାନ କେନ୍ ରଙ୍ଗ ଗୁଡ଼ିକ ଆମକୁ ଲଗଉଛନ୍, ଯେନ୍ଟା କେଭେ ନାଇଁ ମିଟେ ରଙ୍ଗ, ସେଟା ମାନେ ହଉଛେ ସୁଖ, ଶାନ୍ତି, ପବିତ୍ରତା, କ୍ଷମା ରୂପକ ରଙ୍ଗ, ସହନଶୀଳତା, ଏନ୍ତା କେତେଟେ ପଜିଟିଭ ଗୁଣ ଗୁଡ଼ିକ। ସେ ଗୁଣ ରୂପକ ରଙ୍ଗ ଆମକୁ ସେ ଲଗଉଛନ୍ ଆର୍ କହୁଛନ୍, ବଚ୍ଚେ, ଏଇ ରଙ୍ଗରେ ତମେ ସୁନ୍ଦର ଦିଶ। ଏଇ ରଙ୍ଗ ଆମେ ଲଗେଇକି ଯଦି ସୁନ୍ଦର ଦିଶମା ବେଲେ ଆମର ଭିତରେ ଯେନ୍ ଅବଗୁଣ ଗୁଡ଼ିକ ଅଛେ ତାକେ ବି ଯଦି ପୋଡ଼ାମା ବେଲେ ଆମେ ପ୍ରକୃତ ହୋଲି ମନେଇ ପାରମା। ଏଇ ହୋଲି ପର୍ବର ଗୂଢ଼ ରହସ୍ୟ ଏଇଟା ହିଁ ଆଏ। ତ ଆଜିଠୁ କାଣା କର୍ମା, ଏନ୍ତା ରୂପରେ ଆମେ ହୋଲି ଖେଲମା ବେଲେ ଠିକ ହେତା। ସମସ୍ତଙ୍କର ମଙ୍ଗଳ ହଉ। ଓମ୍ ଶାନ୍ତି।
होली आई रे।